ଦର୍ଶକ ବନ୍ଧୁ, ମଣିଷ ଜୀବନରେ ସଙ୍ଗୀତର ଭୂମିକା ଅତୁଳନୀୟ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସଙ୍ଗୀତ ସମଗ୍ର ବିଶ୍ୱକୁ ଏକାଠି କରେ। ସଙ୍ଗୀତରେ ଏଭଳି କିଛି ଶକ୍ତି ଅଛି ଯାହାକୁ ବିଜ୍ଞାନ ବି ଆଜି ବିଶ୍ୱାସ କରିବାକୁ ବାଧ୍ୟ। ଯେମିତି ନୀରବ ରହିବା ଅପେକ୍ଷା ସୁଗମ ସଙ୍ଗୀତ ଶୁଣିଲେ ମନରେ ନୂଆ ଭାବନା, ଧାରଣା ଏବଂ ଭାବପ୍ରବଣତା ଜାଗ୍ରତ ହୋଇଥାଏ, ସୃଷ୍ଟି ହୋଇଥାଏ। ସଙ୍ଗୀତ ବ୍ୟକ୍ତି ଜୀବନରେ ଆଧ୍ୟାତ୍ମିକତା ଭରିଦେବା ସହିତ ଅତି ମାନବୀୟ ଗୁଣର ନିକଟତର କରାଏ। ସୁମଧୁର ସଙ୍ଗୀତ ଶୁଣିଲେ ସୃଜନଶୀଳତା ବୃଦ୍ଧି ପାଏ। ବିଭିନ୍ନ ରୋଗରୁ ଉପଶମ ପ୍ରଦାନ କରିବାରେ ବି ସଙ୍ଗୀତ ସାହାଯ୍ୟ କରିଥାଏ। ଏକ ନୂଆ ଗବେଷଣା ଅନୁସାରେ ସଙ୍ଗୀତ ଆପଣଙ୍କୁ ବ୍ରେକଅପ୍ ବା ବିଚ୍ଛେଦ ପୀଡ଼ାରୁ ବି ମୁକୁଳାଇ ପାରିବ, ମୁକ୍ତି ଦେବ ଆପଣଙ୍କୁ। ଅର୍ଥାତ୍ ବ୍ରେକଅପ୍ ପାଇଁ ଆପଣଙ୍କୁ ଆଉ ଘଣ୍ଟା ଘଣ୍ଟା କାନ୍ଦିବାକୁ ପଡ଼ିବ ନାହିଁ କିମ୍ବା ଅବସାଦରେ ଛଟପଟ ହେବାକୁ ପଡ଼ିବ ନାହିଁ। ବା ସେଥିପାଇଁ ଆପଣଙ୍କୁ ଏକ ଥିଓରିର ପାଳନ କରିବାକୁ ପଡ଼ିବ, ଯାହା ଆପଣଙ୍କୁ ସମସ୍ତ ଚିନ୍ତାରୁ ମୁକ୍ତ କରିପାରିବ। ବ୍ରେକଅପ୍ ପୀଡ଼ାରୁ କେମିତି ମୁକୁଳାଇ ପାରିବ ମ୍ୟୁଜିକ୍? କେଉଁ କେଉଁ ରୋଗରୁ ମୁକ୍ତି ଦେବାରେ ସାହାଯ୍ୟ କରିବ ସଙ୍ଗୀତ? ଆଜିର ଭିତିରି କଥା ମଣିଷ ଜୀବନରେ ମ୍ୟୁଜିକ୍ ବା ସଙ୍ଗୀତକୁ ନେଇ କିଛି ତଥ୍ୟ ଉପରେ ଚାଲନ୍ତୁ ନଜର ପକାଇବା। ଯଦି ଆମେ କୌଣସି ବନ୍ଧନରେ ଅତି ନିବିଡ଼ ଭାବେ ବାନ୍ଧି ହେଇଯାଉ, ତାକୁ ଭାଙ୍ଗିବା ଏହା ଆମ ପାଇଁ ସହଜ ନଥାଏ। ସଙ୍ଗୀତ ବାସ୍ତବରେ ଆମକୁ କୌଣସି କଠିନ ପରିସ୍ଥିତିକୁ ସରଳ ଏବଂ ମାର୍ଗଦର୍ଶନ କରିବାରେ ସାହାଯ୍ୟ କରିଥାଏ। ଏହାକୁ ମୁଁ ଏମିତି କହୁନାହିଁ, ଏହା ପଛରେ ବିଜ୍ଞାନ ବି ଅଛି। ଦର୍ଶକ ବନ୍ଧୁ, ଯଦି ଆପଣ ଏବେ ବି ନିଜ ପୂର୍ବ ସାଥୀ ବା ଏକ୍ସ ପାର୍ଟନର ବିଷୟରେ ଭାବୁଛନ୍ତି ଆଉ କଷ୍ଟ ପାଉଛନ୍ତି, ତାହେଲେ ଆପଣଙ୍କୁ ମ୍ୟୁଜିକ୍ ସାହାଯ୍ୟ କରିପାରିବ। ବାସ୍ ଆପଣଙ୍କୁ ଏକ ପ୍ରିନ୍ସିପଲର ପାଳନ କରିବାକୁ ପଡ଼ିବ, ଯାହାର ନାଁ ହେଉଛି ISO principle. এই ଥିଓରିଟି କ'ଣ? ଦର୍ଶକ ବନ୍ଧୁ, ଏଇ ଥିଓରିଟି ହେଉଛି ସଙ୍ଗୀତର ଏକ ନିର୍ଦ୍ଦିଷ୍ଟ କ୍ରମ, ଯାହାକୁ ଶୁଣିଲେ ଆପଣଙ୍କ ମୁଡ୍ ବଦଳିଯିବ। এই ଥିଓରି ଦ୍ୱାରା ଆପଣଙ୍କୁ କିଛି ଗୀତ ଶୁଣିବାକୁ ପଡ଼ିବ, ଯାହା ଆପଣଙ୍କ ଧ୍ୟାନ ମନକୁ ପ୍ରତିବିମ୍ବିତ କରିବ ଆଉ ଏହି ମାନସିକ ସ୍ଥିତିକୁ ବଦଳାଇବାକୁ ଆମକୁ ସାହାଯ୍ୟ କରିବ, ଆପଣଙ୍କୁ ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, ତେବେ ଏଇ ଥିଓରିଟି କ'ଣ, ଏ ସିଦ୍ଧାନ୍ତଟି କ'ଣ? ISO ସିଦ୍ଧାନ୍ତ 1940ରେ ପରିବେଶିତ ହୋଇଥିଲା, ଯାହା ମ୍ୟୁଜିକ୍ ଥେରାପିର ଏକ ମାଧ୍ୟମ। ISO ଥିଓରିରେ ମାନସିକ ସ୍ଥିତି ଜାଣି ଉପଯୁକ୍ତ ଗୀତ ଚୟନ କରାଯାଇଥାଏ। ଅର୍ଥାତ୍ ପ୍ରଥମେ ଏଭଳି ଗୀତ ଶୁଣନ୍ତୁ ଯାହା ଆପଣଙ୍କ ଭାବନା ସହିତ ମେଳ ଖାଉଥିବ। ଆରମ୍ଭରୁ ଉଦାସୀନ କିମ୍ବା ଶାନ୍ତ ଗୀତ ଶୁଣନ୍ତୁ, ତାପରେ ପରେ ଧୀରେ ଧୀରେ ସୁଖଦାୟକ ବା ସକାରାତ୍ମକ ଗୀତ ଆଡ଼କୁ ଆସନ୍ତୁ। ଗୀତ ଶୁଣିବା ବେଳେ ଗୀତର ଶବ୍ଦ ଏବଂ ଶୈଳୀ ଉପରେ ଧ୍ୟାନ ଦିଅନ୍ତୁ। ବିଭିନ୍ନ ଗୀତକୁ ମେଳ କରି ଯେଉଁ ଗୀତ ଆପଣଙ୍କୁ ଭଲ ଲାଗୁଛି, ସେହି ଅନୁସାରେ ପ୍ଲେ ଲିଷ୍ଟ ଅପଡେଟ୍ କରନ୍ତୁ। ଏଭଳି କିଛି ଗୀତ ସେଟ୍ କରନ୍ତୁ ଯେମିତି ଏହାର ଶବ୍ଦ ଆପଣଙ୍କ ହୃଦୟକୁ ଛୁଇଁ ଯାଉଥିବ। ଏହାର ଏକ ପ୍ଲେଲିଷ୍ଟ କରି ଗୋଟିଏ ପରେ ଗୋଟିଏ ଗୀତ ଶୁଣନ୍ତୁ। ଦେଖିବେ ନିଜ ଭିତରେ ଆପଣଙ୍କ କିଛି ପରିବର୍ତ୍ତନ ହେଉଛି, ଆପଣଙ୍କ ମୁଡ୍ ଧୀରେ ଧୀରେ ଚେଞ୍ଜ ହେଉଛି। ଦର୍ଶକ ବନ୍ଧୁ, ମନ ବଦଳାଏ ମ୍ୟୁଜିକ୍। ଅଷ୍ଟ୍ରେଲିଆର ସିଡନୀ ୟୁନିଭର୍ସିଟିର ଗବେଷକମାନେ 155 ଶ୍ରୋତାଙ୍କୁ ନେଇ ଏକ ଗବେଷଣା କରିଥିଲେ। ପ୍ରଥମେ ସମସ୍ତ ଅଂଶଗ୍ରହଣକାରୀଙ୍କୁ ଚାରି ଭାଗରେ ବିଭକ୍ତ କରାଗଲା। ପ୍ରତ୍ୟେକ ଗ୍ରୁପକୁ ନୀରବ, ଦୁଃଖଦ, ସୁଖଦ ଏବଂ ଉତ୍କଣ୍ଠାପୂର୍ଣ୍ଣ ସଙ୍ଗୀତ ଶୁଣିବାକୁ ଦିଆଗଲା। ସଙ୍ଗୀତ କାର୍ଯ୍ୟକ୍ରମ ଆରମ୍ଭ ହେବା ମାତ୍ରେ ଅଂଶଗ୍ରହଣକାରୀମାନେ ବିଭିନ୍ନ ଅଙ୍ଗଭଙ୍ଗୀ ପ୍ରଦର୍ଶନ କରିଥିଲେ। ଗବେଷକମାନେ ଦେଖିବାକୁ ପାଇଥିଲେ, ମଧୁର ସଙ୍ଗୀତ ଶୁଣିବା ଦ୍ୱାରା ଶ୍ରୋତାଙ୍କ ମନରେ ଏକ ସକାରାତ୍ମକ ଭାବନା ସୃଷ୍ଟି ହେଉଛି, ତାଙ୍କ ମନରେ ନମନୀୟତା ବୃଦ୍ଧି ପାଉଛି। ସଙ୍ଗୀତ ଦ୍ୱାରା ତାଙ୍କ ମନରେ ଭାବପ୍ରବଣତା ତିଆରି ହେଉଛି। ଦର୍ଶକ ବନ୍ଧୁ, ଏକଥା ବି ଆପଣ ଜାଣିବା ଦରକାର, ସମୟ ଅନୁସାରେ ଆମେ ଗୀତ ଶୁଣିଥାଉ। ସଙ୍ଗୀତର ଏକ ଅଜଣା ଆକର୍ଷଣ ରହିଛି, ଏକଥା ଆପଣ ବି ନିଜେ ଅନୁଭବ କରିଥିବେ କେବେ। ସମୟ, ପରିସ୍ଥିତି ତଥା ହୃଦୟର ଆବେଗ ଅନୁସାରେ ଆମେ ଗୀତ ଶୁଣିବାକୁ ପସନ୍ଦ କରୁ। ଯେମିତି ଜଣେ ଦୁଃଖରେ ଥିବ, ସ୍ୟାଡ୍ ସଙ୍ଗ ଶୁଣିବାକୁ ପସନ୍ଦ କରିବ। ଖୁସିରେ ଥିବା ଲୋକ ଟିକେ ହର୍ଷ ଉଲ୍ଲାସ ତଥା ରୋମାଣ୍ଟିକ୍ ଗୀତ ଶୁଣିବାକୁ ପସନ୍ଦ କରିବ। ସକାଳ ସମୟରେ ଏକ ଭିନ୍ନ ଭାବଧାରାର ଗୀତ ଆମେ ଶୁଣିବାକୁ ପସନ୍ଦ କରୁ, ହେଲେ ସନ୍ଧ୍ୟାବେଳକୁ ଆମକୁ ଅନ୍ୟ ପ୍ରକାରର ଗୀତ ଶୁଣିବାକୁ ଭଲ ଲାଗେ। ରାତିରେ ଶୋଇବା ବେଳେ ଆମ ଟେଷ୍ଟ ପୁରା ବଦଳି ଯାଇଥାଏ, ଏକଥା ବି ଆପଣ ଜାଣିଥିବେ। ସଙ୍ଗୀତ ଶୁଣିଲେ ବହୁତ ଲାଭ ଅଛି ଦର୍ଶକ ବନ୍ଧୁ। କେତେକ ଗବେଷକ କୁହନ୍ତି ସଙ୍ଗୀତ ଅନେକ ସମସ୍ୟାର ସମାଧାନ ବି କରିପାରିବ। ଆପଣ ଜାଣି ବି ଥିବେ, ଅନେକ ଡାକ୍ତର ବିଭିନ୍ନ ରୋଗର ଉପଶମ ପାଇଁ ଗୀତ ଶୁଣିବାକୁ ପରାମର୍ଶ ଦେଇଥାନ୍ତି।
କିଛି ଉଦାହରଣ ମୁଁ ଆପଣଙ୍କ ଆଗରେ ରଖୁଛି, ଆପଣ ତଥ୍ୟ ମାଧ୍ୟମରେ ଗ୍ରାଫିକ୍ସକୁ ନଜର ପକାନ୍ତୁ। ସ୍ୱାସ୍ଥ୍ୟ ପାଇଁ ସଙ୍ଗୀତ କେତେ ଉପକାରୀ? ଶିଶୁର ବୃଦ୍ଧିରେ ସଙ୍ଗୀତ ଶୁଣାଯାଏ। ନବଜାତ ଶିଶୁର ବୃଦ୍ଧିରେ ସଙ୍ଗୀତ ଖୁବ୍ ଉପକାରୀ ସାବ୍ୟସ୍ତ ହୋଇଥାଏ ବୋଲି କୁହାଯାଏ। ଅନେକ ଡାକ୍ତରଖାନାରେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟର ବ୍ୟବହାର କରାଯାଇଥାଏ ମାର ହାର୍ଟବିଟ୍ର ସାଉଣ୍ଡକୁ ମିମିକ୍ କରିବା ପାଇଁ ଆଉ ପ୍ରିମେଚ୍ୟୁର ବେବିକୁ ଶୁଣାଇବା ପାଇଁ। ଏକଥା ବି ଆପଣଙ୍କ ଭିତରୁ ଅନେକ ଲୋକ ଜାଣିଥିବେ। ବ୍ୟାୟାମ ବେଳେ ଗୀତ। ଅନେକଙ୍କୁ ବ୍ୟାୟାମ ବେଳେ ଗୀତ ଶୁଣିବାକୁ ଭଲ ଲାଗେ। ଅନେକ ଲୋକଙ୍କର ଏ ଅଭ୍ୟାସ ବି ଅଛି। ସେମାନେ ବ୍ୟାୟାମ କରିବାକୁ ଯିବେ ତ ମ୍ୟୁଜିକ୍ ବକ୍ସକୁ ସାଙ୍ଗରେ ନେଇକି ଯିବେ, ହେଡ଼ଫୋନକୁ କାନରେ ଲଗେଇଥିବେ, ଗୀତ ଶୁଣି ଶୁଣି ସେମାନେ ଖାସ କରିକି ବ୍ୟାୟାମ କରନ୍ତି। 2020ରେ ଏକ ଗବେଷଣାରୁ ଜଣାପଡ଼ିଛି, ବ୍ୟାୟାମ ବେଳେ ଗୀତ ଶୁଣିଲେ ଶରୀର ଉପରେ ଏହାର ଅନୁକୂଳ ପ୍ରଭାବ ପଡ଼ିଥାଏ। ଆପଣଙ୍କ ଶରୀରକୁ ଅଧିକ ସମୟ ବ୍ୟାୟାମ କରିବାକୁ ଶକ୍ତି ମିଳିଥାଏ ଯଦି ଆପଣ ମ୍ୟୁଜିକ୍ ଶୁଣିକି ଏକ୍ସରସାଇଜ କରୁଛନ୍ତି। ଏକଥା ବି ଗବେଷଣାରୁ ଜଣାପଡ଼ିଛି, ଗୀତ ଶୁଣି ବ୍ୟାୟାମ କରିବା ଦ୍ୱାରା କମ୍ ଅକ୍ସିଜେନର ବ୍ୟବହାର କରି ଆପଣ ଭଲ ପ୍ରଦର୍ଶନ କରିପାରିବେ ବ୍ୟାୟାମ ବେଳେ। ଠିକ୍ ସେମିତି ମାନସିକ ରୋଗରେ ସଙ୍ଗୀତ। ସଙ୍ଗୀତ ମାନସିକ ରୋଗର ଉପଶମ କରିବାରେ ମଧ୍ୟ ସହାୟକ ହୋଇଥାଏ। ଗବେଷଣା କହୁଛି, ସଙ୍ଗୀତ ଶୁଣିବା ଦ୍ୱାରା ଅନେକ ନ୍ୟୁରୋକେମିକାଲ୍ସ ରିଲିଜ୍ ହୋଇଥାଏ, ଯାହା ମସ୍ତିଷ୍କର କାର୍ଯ୍ୟ ଏବଂ ମେଣ୍ଟାଲ ହେଲ୍ଥକୁ ବୁଷ୍ଟ କରିଥାଏ। ଅବସାଦରୁ ବି ମ୍ୟୁଜିକ୍ ଆମକୁ ମୁକ୍ତି ଦେଇଥାଏ। ଆପଣଙ୍କ ଭିତରୁ ବି ଅନେକ ଲୋକ ଏକଥା ଜାଣିଛନ୍ତି। ଠିକ୍ ସେମିତି ସ୍ମରଣ ଶକ୍ତି ପାଇଁ ମ୍ୟୁଜିକ୍। ଅଲଝାଇମର ଏବଂ ଡିମେନ୍ସିଆ ଭଳି ରୋଗର କୌଣସି ସ୍ଥାୟୀ ଚିକିତ୍ସା ନାହିଁ ଦର୍ଶକ ବନ୍ଧୁ, ହେଲେ ମ୍ୟୁଜିକ୍ ଥେରାପି ଏହି ରୋଗର ସମସ୍ତ ଲକ୍ଷଣରେ ଉପଶମ ଦେଇଥାଏ। ସ୍ମରଣ ଶକ୍ତିକୁ ବଢ଼ାଇବା ସହିତ ରୋଗୀଙ୍କର କମ୍ୟୁନିକେସନକୁ ଠିକ୍ କରିଥାଏ ମ୍ୟୁଜିକ୍। ଏକଥା ଆପଣଙ୍କ ଭିତରୁ ବହୁତ କମ୍ ଲୋକଙ୍କୁ ଜଣାଥିବ। ଠିକ୍ ସେମିତି ସର୍ଜରୀରେ ସଙ୍ଗୀତ। ସଙ୍ଗୀତ ସର୍ଜରୀରେ ବି ଶରୀର ପାଇଁ ହିତକର ସାବ୍ୟସ୍ତ ହୋଇଛି। ଡାକ୍ତରମାନେ ବି ଏକଥା କୁହନ୍ତି। ଷ୍ଟଡିଜ୍ କହୁଛି, ସର୍ଜରୀ ପୂର୍ବରୁ ମ୍ୟୁଜିକ୍ ଶୁଣିବା କୌଣସି ଆନେସ୍ଥେସିଆ ଭଳି କାମ କରିଥାଏ। ଏହାଦ୍ୱାରା ଆମ ସ୍ନାୟୁକୋଷ ଗୁଡ଼ିକୁ ରିଲାକ୍ସ ହେବାରେ ସାହାଯ୍ୟ ମିଳିଥାଏ। ସର୍ଜରୀ ପୂର୍ବରୁ ହେଉଥିବା ଏନ୍ଜାଇଟିକୁ ମ୍ୟୁଜିକ୍ ବା ସଙ୍ଗୀତ ମାଧ୍ୟମରେ ଆମେ ଦୂର କରିପାରିବା ଦର୍ଶକ ବନ୍ଧୁ। ତେବେ ସଙ୍ଗୀତ କୋଉଠୁ ଆସିଲା, ଇଏ ପ୍ରଶ୍ନର ଉତ୍ତର ଆପଣଙ୍କ ଭିତରୁ ବହୁତ କମ୍ ଲୋକଙ୍କୁ ଜଣାଥିବ। ଯୁଗେ ଯୁଗେ ସଙ୍ଗୀତର ମାହାତ୍ମ୍ୟ ରହି ଆସିଛି ଦର୍ଶକ ବନ୍ଧୁ। ସଙ୍ଗୀତର ଉତ୍ପତ୍ତି କେବେ, କେଉଁ କାଳରୁ ହୋଇଛି, ତାକୁ ନେଇ ଅନେକ ଦ୍ୱନ୍ଦ୍ୱ ଏବଂ ମତଭେଦ ରହିଛି। ଭାରତୀୟ ସଙ୍ଗୀତରେ ଭଗବାନ ଶିବ ଏବଂ ମା ସରସ୍ୱତୀଙ୍କୁ ସଙ୍ଗୀତର ଆଦି ପ୍ରେରକ ଭାବରେ ବିବେଚନା କରାଯାଇଥାଏ। ଭାରତୀୟ ସଙ୍ଗୀତର ଜନ୍ମ ଅନେକ ବେଦର ଉଚ୍ଚାରଣରେ ଦେଖିବାକୁ ମିଳେ। ଭାରତୀୟ ସଙ୍ଗୀତର ସବୁଠୁ ବଡ଼ ସ୍ରୋତ ହେଉଛି ହିନ୍ଦୁ ଧର୍ମର ପବିତ୍ର ଗ୍ରନ୍ଥ ସାମବେଦ। ଅନେକଙ୍କ ମତରେ ଭାରତୀୟ ସଙ୍ଗୀତର ଇତିହାସ ପ୍ରାୟ 4000 ବର୍ଷ ପୁରୁଣା। ଯଜୁର୍ବେଦର 30ତମ କାଣ୍ଡର 19 ଏବଂ 20ତମ ଶ୍ଲୋକରେ ଅନେକ ବାଦ୍ୟଯନ୍ତ୍ରର ବ୍ୟବହାର ବିଷୟରେ ଉଲ୍ଲେଖ କରାଯାଇଛି। ଏଥିରୁ ଏହା ପ୍ରତୀତ ହେଉଛି, ସେ ସମୟରେ ବି ଅନେକ ସଙ୍ଗୀତ ତଥା ବାଦ୍ୟଯନ୍ତ୍ରର ପ୍ରଚାର ପ୍ରସାର ହୋଇସାରିଥିଲା। ବୈଦିକ କାଳର ପ୍ରାରମ୍ଭରୁ ସଙ୍ଗୀତର ପରମ୍ପରା ନିରନ୍ତର ସମୃଦ୍ଧ ହୋଇ ଚାଲିଛି। ବିଭିନ୍ନ ଧର୍ମ ଗ୍ରନ୍ଥରେ ମଧ୍ୟ ଏ ସମ୍ପର୍କରେ ଉଲ୍ଲେଖ ରହିଛି। ହିନ୍ଦୁ ଶାସ୍ତ୍ରରେ ସଙ୍ଗୀତକୁ ଏକ ପ୍ରକାର ଯୋଗ ତଥା ସାଧନା ଭାବରେ ବିବେଚନା କରାଯାଏ। ସଙ୍ଗୀତକୁ ମଧ୍ୟ ଈଶ୍ୱରଙ୍କୁ ପାଇବାର ସୁଗମ ମାର୍ଗ ବୋଲି ଧର୍ମୀୟ ବିଶ୍ୱାସ ରହିଛି। ସଙ୍ଗୀତ ଭିତରେ ମନରେ ଏକାଗ୍ରତା ସୃଷ୍ଟି କରିବାର ଏକ ପ୍ରଭାବଶାଳୀ ଶକ୍ତି ଭରି ରହିଛି। ତେଣୁ ଏହି କଳାକୁ ବ୍ୟବହାର କରି ପୂର୍ବରୁ ମୁନି ଋଷି ପରମେଶ୍ୱରଙ୍କ ଆରାଧନା କରୁଥିବା ବିଶ୍ୱାସ କରାଯାଏ। ଭରତ ମୁନିଙ୍କ ନାଟ୍ୟଶାସ୍ତ୍ରକୁ ସଙ୍ଗୀତର ସବୁଠୁ ପ୍ରାଚୀନ ଗ୍ରନ୍ଥ ବୋଲି ବିବେଚନା କରାଯାଇଥାଏ, ଏଭଳି ବିଶ୍ୱାସ ରହିଛି। ଦର୍ଶକ ବନ୍ଧୁ, ସବୁଠି ସଙ୍ଗୀତ। ସଙ୍ଗୀତର କୌଣସି ସୀମା ନାହିଁ। ସଙ୍ଗୀତ ହେଉଛି ଅସୀମ। ବଣ ପକ୍ଷୀର କାକଳିରେ ସଙ୍ଗୀତ, ଝରଣାର କୁଳୁକୁଳୁ ନାଦରେ ସଙ୍ଗୀତ, ପବନର ସାଇଁ ସାଇଁ, ବର୍ଷାର ଝରଝର ଶବ୍ଦରେ ସଙ୍ଗୀତ, କୋଇଲିର କୁହୁ କୁହୁ ସ୍ୱରରେ ବି ଭରି ରହିଛି ସଙ୍ଗୀତ। ସଙ୍ଗୀତ ସର୍ବତ୍ର। ଏଭଳି କୌଣସି ସ୍ଥାନ ନାହିଁ ଯେଉଁଠି ସଙ୍ଗୀତର ଉପସ୍ଥିତି ନଥିବ। ବାସ୍, ଆମକୁ ଏହାର ଅନୁଭବ କରିବାକୁ ପଡ଼ିବ। ମଣିଷ ଜୀବନରେ ସଙ୍ଗୀତର ଭୂମିକା ଏବଂ ସାର୍ବଜନୀନ ଭାଷାର ଭୂମିକାକୁ ଲୋକଲୋଚନକୁ ଆଣିବା ପାଇଁ ପ୍ରତିବର୍ଷ ଜୁନ୍ 21 ତାରିଖକୁ ବିଶ୍ୱ ସଙ୍ଗୀତ ଦିବସ ଭାବେ ପାଳନ କରାଯାଇଥାଏ। ତେଣୁ ନିଜ ଜୀବନକୁ ସରସ ସୁନ୍ଦର କରିବାକୁ ଆପଣ ବି ଆଜିଠୁ ସଙ୍ଗୀତ ଶୁଣିବା ଆରମ୍ଭ କରନ୍ତୁ ଆଉ ରୁହନ୍ତୁ ସବୁଦିନ ପାଇଁ ଟେନସନ୍ ଫ୍ରି।